ସବୁଠୁ ବଡ଼ ଭକ୍ତ କିଏ? ଗୋଟିଏ ଥର ଦେବର୍ଷି ନାରଦଙ୍କ ମନରେ ଗୋଟେ ଅଭିମାନ ଆସିଗଲା କି ସେ ଭଗବାନ ବିଷ୍ଣୁଙ୍କ ସବୁଠାରୁ ବଡ଼ ଭକ୍ତ। ସେ ଭାବିବାକୁ ଲାଗିଲେ, ମୁଁ ରାତିଦିନ ଭଗବାନ ବିଷ୍ଣୁଙ୍କ ଗୁଣଗାନ କରୁଛି, ତେବେ ମୋ ଠାରୁ ଏ ସଂସାରରେ ସବୁଠୁ ବଡ଼ ଭକ୍ତ କିଏ ହୋଇପାରିବ? କିନ୍ତୁ ଜଣା ନାହିଁ ଶ୍ରୀହରି ମୋତେ ଏମିତି ଭାବନ୍ତି କି ନାହିଁ। ଏହି କଥା ଭାବି ନାରଦ ମୁନି ଭଗବାନ ବିଷ୍ଣୁଙ୍କ ପାଖକୁ କ୍ଷୀରସାଗର ପହଞ୍ଚିଲେ ଆଉ ତାଙ୍କୁ ପ୍ରଣାମ କରିଲେ। ଭଗବାନ ବିଷ୍ଣୁ କହିଲେ, ଆସ ନାରଦ, କୁହ କେମିତି ଆସିବା ହେଲା? ନାରଦ କହିଲେ, ପ୍ରଭୁ, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଆସିଛି। ଭଗବାନ ବିଷ୍ଣୁ କହିଲେ, ମୁଁ ତୁମ ମନର କଥା ଜାଣିଛି, ତଥାପି ତୁମ ମୁହଁରୁ ଶୁଣିବା ପାଇଁ ଚାହୁଁଛି। ନାରଦ କହିଲେ, ହେ ଦେବ, ମୁଁ ଜୀବନ ସାରା ଆପଣଙ୍କ ଗୁଣଗାନ କରିଆସୁଛି। ସବୁ ସମୟରେ ମୋତେ ବାସ୍ ଆପଣଙ୍କ ଧ୍ୟାନ ରହୁଛି। ଆପଣ ମୋତେ ଏହି କଥା କୁହନ୍ତୁ କି ମୋ ଠାରୁ ବି ବଡ଼ ଆପଣଙ୍କ କେହି ଭକ୍ତ ଅଛି କି ଏ ସଂସାରରେ? ଭଗବାନ ବିଷ୍ଣୁ ତ ପ୍ରଥମରୁ ହିଁ ଜାଣିସାରିଥିଲେ କି ନାରଦଙ୍କୁ ତାଙ୍କ ଭକ୍ତି ପାଇଁ ଅଭିମାନ ଆସିସାରିଛି। ଏହି କଥା ତାଙ୍କ ମନରେ ଲୁଚାଇ ସେ କହିଲେ, ନାରଦ, ଏହି ପ୍ରଶ୍ନର ଉତ୍ତର ପାଇଁ ତୁମକୁ ମୋ ସହ ମର୍ତ୍ତ୍ୟଲୋକକୁ ଯିବାକୁ ପଡ଼ିବ। ଭଗବାନ ବିଷ୍ଣୁ ନାରଦଙ୍କ ସହ ମର୍ତ୍ତ୍ୟଲୋକରେ ଆସି ପହଞ୍ଚିଲେ। ପୃଥିବୀରେ ପହଞ୍ଚି ଦୁହେଁ କୃଷକଙ୍କ ବେଶ ଧାରଣ କରିନେଲେ ଆଉ ଗାଁର ପାଖରେ ଥିବା ଗୋଟିଏ କୁଟିଆ ଆଡ଼କୁ ଗଲେ। ଭଗବାନ ବିଷ୍ଣୁ କହିଲେ, ନାରଦ, ମୋର ଗୋଟିଏ ବହୁତ ବଡ଼ ଭକ୍ତ ଏହି କୁଟିଆ ଭିତରେ ରହିଛି। ଆଶ୍ଚର୍ଯ୍ୟର କଥା, କ'ଣ ମୋ ଠାରୁ ବି କେହି ବଡ଼ ଭକ୍ତ ଅଛନ୍ତି? ନାରଦ କହିଲେ, କ'ଣ ସେ ବି ମୋ ପରି ଆପଣଙ୍କ ଧ୍ୟାନରେ ବୁଡ଼ି ରୁହେ? ବିଷ୍ଣୁ କହିଲେ, ଆସ ନିଜେ ଦେଖିନିଅ। ଏହି କଥା କହି ଦୁହେଁ ସେହି କୁଟିଆ ଆଡ଼କୁ ବଢ଼ିବାରେ ଲାଗିଲେ। ସେଠାରେ ସେହି ସମୟରେ ଜଣେ କୃଷକ ତା ଗାଈକୁ ବାନ୍ଧୁଥିଲା। ତା ମୁଖରୁ ହରି ହରି ଗୋବିନ୍ଦର ସ୍ୱର ବାହାରୁଥିଲା। କୃଷକ ବେଶ ଧରିଥିବା ବିଷ୍ଣୁ ତାଙ୍କ ପାଖକୁ ଯାଇ ନାରାୟଣ ନାରାୟଣ କହିବାରୁ ସେ ବହୁତ ନର୍ମ କଣ୍ଠରେ ପ୍ରଶ୍ନ ପଚାରିଲା, ଆପଣ କିଏ? କେଉଁଠାରୁ ଆସିଛନ୍ତି? ମୋ ପାଇଁ କିଛି ସେବା ଅଛି ତେବେ ନିଃସଙ୍କୋଚ କୁହନ୍ତୁ। କୃଷକ ବେଶ ଧାରଣ କରିଥିବା ବିଷ୍ଣୁ କହିଲେ, ଆମେ ନଗର ଯାଉଛୁ ଆଉ ଅନ୍ଧାର ହୋଇ ଆସିଲାଣି। ଜଙ୍ଗଲରେ ଜଙ୍ଗଲୀ ପଶୁମାନଙ୍କ ଭୟ ରହିଛି, ସେଥିପାଇଁ ଆଜି ରାତି ପାଇଁ ଆଶ୍ରୟ ଦରକାର। କୃଷକ ପ୍ରସନ୍ନ ଭାବରେ କହିଲେ, ମୋ କୁଟିଆକୁ ଆପଣମାନଙ୍କୁ ସ୍ୱାଗତ। ଭଗବାନ ମୋତେ ଆପଣମାନଙ୍କ ସେବା କରିବାର ସୁଯୋଗ ଦେଲେ, ବଡ଼ କୃପା ତାଙ୍କର। ବାହାରେ ଦୁଆରେ ପଡ଼ିଥିବା ଖଟିଆରେ ଦୁହିଁଙ୍କୁ ବସାଇ ସେ ଘର ଭିତରକୁ ଯାଇ ତାଙ୍କ ପତ୍ନୀଙ୍କୁ କହିଲେ, ଦେବୀ, ଦୁଇ ଜଣ ଅତିଥି ଆସିଛନ୍ତି। କୃଷକର ପତ୍ନୀ ସେହି ସମୟରେ ତାଙ୍କ ପିଲାମାନଙ୍କୁ ଖାଦ୍ୟ ପରଷୁଥିଲେ। ଧୀରରେ ଅଟାର ପାତ୍ର ଦେଖାଇ କହିଲେ, ଘରେ ଏତିକି ଅଟା ଅଛି, ଆଉ ଛୁଆ ଆହୁରି ଖାଦ୍ୟ ମାଗୁଛନ୍ତି। କୃଷକ କହିଲେ, କିଛି କଥା ନାହିଁ, ଆମେ ଅତିଥିମାନଙ୍କୁ ପେଟ ଭରି ଖୁଆଇବା। ତୁମେ ଛୁଆଙ୍କୁ ଆଜି କାଞ୍ଜି ବନେଇକି ପିଆଇ ଦିଅ। ନାରଦ ଆଉ ଭଗବାନ ବିଷ୍ଣୁ ସେହି ଦୁଇ ଜଣଙ୍କ ସମସ୍ତ ବାର୍ତ୍ତାଳାପ ଶୁଣୁଥିଲେ। ତଥାପି ପରୀକ୍ଷା ପାଇଁ ଭୋଜନ ଥାଳି ପାଖରେ ବସିଗଲେ। ଯେତେବେଳେ ଦୁହେଁ ପେଟ ଭରି ଖାଇସାରିଲେ, ନାରଦ ଭାବିଲେ, ଏ ସିଧା ସାଧା ଗୃହସ୍ଥ ପ୍ରଭୁଙ୍କ ସବୁଠୁ ବଡ଼ ଭକ୍ତ କେମିତି ହୋଇପାରିବ? ସେପଟେ ଶ୍ରୀହରି ସେ କୃଷକକୁ କହିଲେ, ମୋ ପେଟ ପୂରି ନାହିଁ, କ'ଣ ଆଉ କିଛି ଖାଦ୍ୟ ମିଳିପାରିବ କି? କୃଷକ ରୋଷେଇ ଘରକୁ ଗଲେ ଆଉ ତାଙ୍କ ସ୍ତ୍ରୀଙ୍କୁ ପଚାରିଲେ, କ'ଣ କିଛି ଖାଦ୍ୟ ବଳିଛି କି? ସ୍ତ୍ରୀ କହିଲେ, ଛୁଆଙ୍କ ପାଇଁ କାଞ୍ଜି ବନାଇଥିଲି, ଖାଲି ସେହି ବଳିଛି। ବିଷ୍ଣୁ ଆଉ ନାରଦ ତାକୁ ବି ପିଇଦେଲେ। କୃଷକ ଆଉ ତାଙ୍କ ପରିବାରକୁ ଭୋକିଲା ଶୋଇବାକୁ ପଡ଼ିଲା। ଭୋକିଲା ପିଲାମାନେ ତାଙ୍କ ମାଆଙ୍କ ପଣତ ଧରି ଉଠିଲେ, ମା, ନିଦ ଆସୁନି, ଆମକୁ ବହୁତ ଭୋକ ଲାଗୁଛି। ବାପା ସେ ଅତିଥିମାନଙ୍କୁ କାଞ୍ଜି କ'ଣ ପାଇଁ ପିଇବାକୁ ଦେଇଦେଲେ? କୃଷକ ଛୁଆମାନଙ୍କ ମୁଣ୍ଡରେ ହାତ ବୁଲାଇ କହିଲା, ପିଲାମାନେ, ଅତିଥିମାନଙ୍କୁ ଭୋଜନ କରାଇବା ଅର୍ଥ ସ୍ୱୟଂ ଭଗବାନଙ୍କୁ ଭୋଗ ଦେବା। ବାହାର ଦୁଆର ଦୁଇ ଜଣ ଅତିଥିମାନେ ଅଲଗା ଅଲଗା ଖଟିଆରେ ଶୋଇଥିଲେ। ଭଗବାନ ବିଷ୍ଣୁ କହିଲେ, ତୁମେ ଶୁଣିଲ ନାରଦ, କୃଷକ ଆଉ ତା ପରିବାରକୁ ଖାଦ୍ୟ ମିଳିଲାନି, ତଥାପି ସେ ମୋର ଗୁଣଗାନ କରୁଛନ୍ତି। ନାରଦ କହିଲେ, ଏ ତ କିଛି ବି ନୁହେଁ, ମୁଁ ତ କେତେ କେତେ ଦିନ ଭୋକିଲା ରହି ଆପଣଙ୍କୁ ସ୍ମରଣ କରିଛି। ତା ପରଦିନ ସକାଳୁ ସେମାନେ ଉଠି ଦେଖିଲେ କି ସେ କୃଷକ ଜଣକ ଭଗବାନ ବିଷ୍ଣୁଙ୍କ ମୂର୍ତ୍ତି ଆଗରେ କହୁଛି, ଶ୍ରୀ ହରି ହରି, ଆପଣ ବାସ୍ ମୋ ମନରେ ଏମିତି ଥାଅ, ମୋତେ ଆଉ କିଛି ଦରକାର ନାହିଁ। ତାପରେ ଦୁଇ ଜଣ ଅତିଥିଙ୍କୁ କହିଲା, ହରିଙ୍କ ବଡ଼ କୃପା ଅଛି, ସେ ଏହି ଜାଗାରେ ରକ୍ଷା କରନ୍ତି। ହରିଙ୍କ କୃପାରୁ ଆପଣଙ୍କୁ ରାତିରେ କୌଣସି କଷ୍ଟ ହୋଇନି ତ? ଯେ ପର୍ଯ୍ୟନ୍ତ ଆପଣମାନେ ଚାହିଁବେ ଆପଣମାନେ ରହିପାରିବେ। ମୁଁ କ୍ଷେତକୁ ଯାଉଛି। କୃଷକ ବେଶରେ ବିଷ୍ଣୁ କହିଲେ, ଆମେ ବି ତୁମ ସହିତ ଯିବୁ ଯଦି ଆପଣଙ୍କ କିଛି ଅସୁବିଧା ନଥାଏ। ତେବେ ନାରଦ ଆଉ ଭଗବାନ ବିଷ୍ଣୁ କୃଷକଙ୍କ ସହ କ୍ଷେତକୁ ଗଲେ। କୃଷକ କହିଲା, ଏ ହେଉଛି ମୋ କ୍ଷେତ, ଏବେ ମୁଁ କାମ କରିବି। ଗୋବିନ୍ଦ ହରି ହରି। ନାରଦ କହିଲେ, ତୁମେ ତ ଜଣେ ସୁପୁରୁଷ, ଭଗବାନଙ୍କ ବଡ଼ ଭକ୍ତ, ସର୍ବଦା ତାଙ୍କ ନାମ ନେଉଛ। କୃଷକ କହିଲେ, ଆରେ ନାହିଁ, କାମରୁ ଯେତେବେଳେ ଟିକେ ସମୟ ମିଳେ ସେତେବେଳେ ତାଙ୍କ ନାମ ନିଏ। ନାରଦ ପଚାରିଲେ, କେତେବେଳେ କେତେବେଳେ ସମୟ ମିଳେ? କୃଷକ କହିଲେ, ସକାଳେ ଉଠିଲା ବେଳେ ଆଉ ରାତିରେ ଶୋଇବା ବେଳେ, ଆଉ ଦିନସାରା ଯେତେବେଳେ ବି କାମରୁ ସମୟ ମିଳେ ସେତେବେଳେ। ତାପରେ ଦୁହେଁ ସେ କୃଷକଙ୍କଠାରୁ ବିଦାୟ ନେଇ ଫେରିଲେ। ଫେରିବା ସମୟରେ ନାରଦ ଖୁସି ହୋଇ ବିଷ୍ଣୁଙ୍କୁ ପଚାରିଲେ, ଆପଣ ଶୁଣିଲେ ତ ପ୍ରଭୁ, ସେ ମାତ୍ର ସକାଳ ଆଉ ସନ୍ଧ୍ୟା ଦିନକୁ ମାତ୍ର ଦୁଇଥର ଆପଣଙ୍କୁ ସ୍ମରଣ କରେ, ଆଉ ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କୁ ଧ୍ୟାନ କରେ, ତାପରେ ବି ଆପଣ ତାଙ୍କୁ ମହାନ ଭକ୍ତ କହୁଛନ୍ତି? ନାରଦଙ୍କ କଥା ଶୁଣି ବିଷ୍ଣୁ ଚୁପ୍ ରହିଲେ ଆଉ ମନେ ମନେ ଭାବିଲେ, କାରଣ ବି ଜାଣିଯିବ ନାରଦ। ଭଗବାନ ବିଷ୍ଣୁ ଗୋଟେ କଳସକୁ ତେଲରେ ଭର୍ତ୍ତି କରି ନାରଦକୁ ଦେଲେ ଆଉ କହିଲେ, ନାରଦ, ଏହାକୁ ତୁମ ମୁଣ୍ଡ ଉପରେ ରଖି ବିନା ହାତ ଲଗାଇ ସାମ୍ନାରେ ଦେଖାଯାଉଥିବା ପାହାଡ଼ ପାଖକୁ ନେଇ ଚାଲ। ଧ୍ୟାନ ଦେବ କି ସେହି କଳସରୁ ଗୋଟିଏ ବୁନ୍ଦା ବି ତେଲ ଯେମିତି ତଳେ ନ ପଡ଼େ। ନାରଦ କହିଲେ, ଏହି କାମ ସହଜ ତ ନୁହେଁ। ଏହି କଥା କହି ନାରଦ କଳସ ମୁଣ୍ଡରେ ରଖି ପାହାଡ଼ ଆଡ଼କୁ ଚାଲିବାକୁ ଲାଗିଲେ। ନାରଦ ପାହାଡ଼ ପର୍ଯ୍ୟନ୍ତ ଗଲେ ଆଉ ଫେରି ଆସିଲେ। ବିଷ୍ଣୁ କହିଲେ, ତୁମେ ଫେରି ଆସିଲେ ନାରଦ, ଠିକ୍ ଅଛି। ଏବେ କୁହ, ଏତେ ବାଟ ଯିବା ଆଉ ଆସିବା ଭିତରେ ତୁମେ କେତେଥର ମୋତେ ସ୍ମରଣ କରିଛ? ନାରଦ କହିଲେ, ଥରେ ବି ନୁହେଁ। କେମିତି ବି ସ୍ମରଣ କରିଥାନ୍ତି? ମୋର ତ ପୁରା ଧ୍ୟାନ କଳସ ଆଉ କଳସରେ ଥିବା ତେଲ ଉପରେ ଥିଲା। ବିଷ୍ଣୁ କହିଲେ, ଏବେ ତୁମେ ହିଁ କୁହ ନାରଦ, ସେ କୃଷକ ଦିନସାରା କଠିନ ପରିଶ୍ରମ କରୁଛି, ତଥାପି ଦିନକୁ ଦୁଇଥରରୁ ଚାରିଥର ମୋତେ ସ୍ମରଣ କରୁଛି, ଆଉ ତୁମେ ଥରେ ବି ମୋତେ ସ୍ମରଣ କରିପାରିଲନି? ବିଷ୍ଣୁଙ୍କ କଥା ଶୁଣି ନାରଦଙ୍କ ଆଖି ଖୋଲିଗଲା। ସେ ଶ୍ରୀହରିଙ୍କ ଚରଣରେ ପଡ଼ି କହିଲେ, ମାନିଗଲି ପ୍ରଭୁ, ଯିଏ ସଂସାରର ଅଡ଼ୁଆରେ ରହି ଆପଣଙ୍କୁ ସ୍ମରଣ କରିପାରୁଛି, ସେ ହିଁ ଆପଣଙ୍କ ସବୁଠାରୁ ବଡ଼ ଭକ୍ତ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.